ଓଁ ନମୋ ଭଗବତେ ବାସୁଦେବାୟ। ଯେତେବେଳେ ସୁମନ ପଚାରୁଛନ୍ତି, ହେ ଗୁରୁଦେବ, ହେ ଚୈତନ୍ୟ, ଯେତେବେଳେ ଆମେ ସ୍ଥିର ଚିତ୍ତ, ସ୍ଥିର ମନ, ସବୁକିଛି ଏ ମନ ପ୍ରାଣକୁ ସ୍ଥିର କରିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଭେଟ ପାଇବା। ଯେପର୍ଯ୍ୟନ୍ତ ଏ ପାଞ୍ଚ ମନ 25 ପ୍ରକୃତିକୁ ଆମେ ଆୟତ ନ ରଖିଛନ୍ତି, ଆୟତ ନ କରିପାରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି। ଏ କଥା ତ ବୁଝିପାରିଲି। ମାନସ ଉପଚାରରେ ପୂଜା କରିବା, ଆପଣ କହିଲେ ଯେ ଆମେ ମାନସ ଉପଚାରରେ ପୂଜା କରିବା। ଯଦି ଆମ ପାଖରେ ଧନ ନାହିଁ, ଆମ ପାଖରେ ଦେବା ପାଇଁ, ପ୍ରଭୁଙ୍କୁ ଦେବା ପାଇଁ କିଛି ଶକ୍ତି ସାମର୍ଥ୍ୟ ଆମ ପାଖରେ ନାହିଁ, ତାହେଲେ ଆମେ କ'ଣ ଦେବା? ନା କେବଳ ମାନସ ଉପଚାରରେ ପୂଜା କରିବା। ନିଜେ ଆଖି ମୁଦି ଧ୍ୟାନରେ ବସି, ଯୋଗରେ ବସି ମାନସ ଉପଚାର ପୂଜା କରିବା ଆବଶ୍ୟକ। କେମିତି ନା ଏ ଆଖି ଦ୍ୱୟକୁ ନାସାର ଅଗ୍ରଭାଗରେ ରଖି ଧ୍ୟାନ କରିବା ସେଇ ପରମ ପୁରୁଷ ଅନାଦି ନାରାୟଣଙ୍କୁ। କ୍ଷୀର ସମୁଦ୍ର ମଧ୍ୟରେ ଶାନ୍ତାକାର ରୂପରେ ଭୁଜଙ୍ଗ ଶୟନ କରିଛନ୍ତି ସ୍ୱୟଂ ନାରାୟଣ। ତେଣୁ ସେଇ ରୂପକୁ ଧ୍ୟାନ କରିବା ଆଉ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ଗନ୍ଧ, ନୈବେଦ୍ୟ ଦେଇ ପୂଜା କରିବା, ସ୍ତୁତି କରିବା ମାନସ ଭାବରେ। ଆଉ ଏ ମାନସ ପୂଜାକୁ ପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି, ଯାହାକୁ କହିଲେ ଆପଣ। ତେଣୁ ଧନ୍ୟ ହେଲି ହେ ଗୁରୁଦେବ। ହେଲେ ଏ କଥା ଆଜିର ସମାଜ, ଆଜିର ଯେଉଁ ମଣିଷମାନେ, ସେମାନେ ମାନସ ପୂଜା ମଧ୍ୟ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ସମୟ ତାଙ୍କୁ ଅଭାବ ଯେ ପ୍ରଭୁଙ୍କୁ କେତେବେଳେ ଟିକେ ଡାକିବା ପାଇଁ ମଧ୍ୟ ସମୟ ନାହିଁ, ପ୍ରଭୁଙ୍କୁ କେତେବେଳେ ଭାବିବା, କେତେବେଳେ ଚିନ୍ତା କରିବା, ସେ ପାଇଁ ତାଙ୍କୁ ସମୟ ନାହିଁ। ସେତେବେଳେ ମଣିଷ କେମିତି ଉଦ୍ଧାର ହେବ? ଚୈତନ୍ୟ କହୁଛନ୍ତି, ହେ ସୁମନ, ଏ ମଣିଷ ବୁଝିବା ଦରକାର ଯେ ଆମେ ସଂସାରକୁ ଯେତେବେଳେ ଆସିଛନ୍ତି, ଯାହାଙ୍କ ଦୟାରେ ଆସିଛନ୍ତି, ଯାହାଙ୍କ କୃପାରେ ଆମେ ଏ ସଂସାରକୁ ଆସିଛନ୍ତି, ତାକୁ ଟିକେ ଚିନ୍ତା କରିବା ଦରକାର। ଏ ମଣିଷ ସବୁବେଳେ ଅଧ୍ୟୟନ କରୁଛି, ଅନେକ କଥାକୁ ଅଧ୍ୟୟନ କରୁଛି। ଏ ସୃଷ୍ଟି କେମିତି ହେଲା, ଆମେ କାହିଁକି ଆସିଲେ, ଆଉ ଏ ଜୀବଜଗତ କାହିଁକି ସୃଷ୍ଟି ହେଲା, ଏସବୁର ଅଧ୍ୟୟନ ମଧ୍ୟ କରୁଛି ଏ ମଣିଷ। ତଥାପି ମଧ୍ୟ ସେ ସଠିକ୍ ବାଟରେ ପହଞ୍ଚି ପାରୁନି। ଅଧ୍ୟୟନ କରୁଛି ସତ, ହେଲେ ସଠିକ୍ ମାର୍ଗ ତାକୁ ଦେଖାଯାଉନି। ଆମେ ସବୁ କଥା ଶୁଣୁଛନ୍ତି, ବୁଝୁଛନ୍ତି, ପୁରାଣ ଶାସ୍ତ୍ରମାନଙ୍କରେ ସବୁ କଥା ଶୁଣୁଛନ୍ତି ଯେ ଗୁରୁଜନମାନଙ୍କୁ ଭକ୍ତି କରିବା, ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ କରିବା, ଏସବୁ ଆମେ ଯାହା ଶୁଣିଲେ ପ୍ରବଚନ ମାଧ୍ୟମରେ ହେଉ, ଶାସ୍ତ୍ର ମାଧ୍ୟମରେ ହେଉ, ପୁରାଣ ମାଧ୍ୟମରେ ହେଉ, ଆମେ ସବୁକିଛି ପଢ଼ିଦେଲେ, ହେଲେ ଯେତିକି ପଢ଼ିଲେ ସେତିକି କର୍ମ ଆମେ କରିପାରିନାହାନ୍ତି। ଯେ ପ୍ରକୃତରେ କ'ଣ ଆମେ ସବୁବେଳେ ଦୁଃଖୀ ରକ୍ଷୀଙ୍କର ସାହାଯ୍ୟ କରୁଛନ୍ତି, କାହାକୁ କିଛି ଆମେ ଦାନ ଦେଇଛନ୍ତି ନା ପୁଣ୍ୟ ଅର୍ଜନ କରିଛନ୍ତି? ତେଣୁ ଏଠି ଆମେ ସମସ୍ତେ ପଢ଼ିଛନ୍ତି, ସମସ୍ତେ ଶାସ୍ତ୍ର ପୁରାଣ ଜାଣିଛନ୍ତି, ହେଲେ କେହି ଏପର୍ଯ୍ୟନ୍ତ ସେ କର୍ମରେ ଲଗେଇ ନାହାନ୍ତି। କ'ଣ କର୍ମ କରିବାକୁ ପଡ଼ିବ ଏପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି। ତେଣୁ ଆଉ କ'ଣ କହୁଛନ୍ତି ଚୈତନ୍ୟ? ଏବେ ତୁ ସୁମନ ହରି ପାଦେ ଲୟ କର, ଲୟ କଲେ ମେରୁ ପରି ହେବୁ ଅଜରାମର।
ଜୟ ଜୟ ଜଗନ୍ନାଥ ଜଗତର ନାଥ।
ଜୟ
ଜୟ ଜଗନ୍ନାଥ ଜଗତର ନାଥ।
ପଛକୁ ନଥିବ ଆଉ ତୋର ମୃତ୍ୟୁ ଭୀତି, କି କରି କାହାକୁ ନା କାହାକୁ ଆମ ଜୀବନରେ ଆମେ ଡରୁଥାଉ। ଯେମିତି ଆମେ ଛୋଟ ହେଇଥିଲେ ସେତେବେଳେ ଆମେ କାହାକୁ ଡରନ୍ତି ନା ବାପାଙ୍କୁ ବହୁତ ଡରନ୍ତି। ଯଦି କିଛି ଭୁଲ କାମ ଆମେ କରିଦେବା ତାହେଲେ ବାପା ଆମକୁ ବାଡ଼େଇବେ, ଏ କଥା ପାଇଁ ଆମେ ବାପାଙ୍କୁ ବେଶୀ ଡରନ୍ତି। ଭୁଲ କାମ କଲେ ମାଆକୁ ମଧ୍ୟ ଡରନ୍ତି। ମା ଛାଟ ଧରିକି ଯେତେବେଳେ ଦୌଡ଼ୁଥିବ ସେତେବେଳେ ଆମେ ଭୟ କରିଯାଆନ୍ତି। ତେଣୁ ଆମେ ଚିନ୍ତା କରନ୍ତି ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ଆମେ ମା କହିଥିବା କଥା, ମା କହିଥିବ ବାବାରେ ତୁ ସେ ପିଲା ସାଙ୍ଗରେ ଖେଳିବୁନି, କାହିଁକିନା ସେ ଦୁଷ୍ଟ ପିଲା, ତା ସହିତ ତୁ ଖେଳିବୁନି। ଯଦି ଆମେ ସେ ପିଲା ସହିତ ଯାଇକି ଖେଳ ଖେଳି ଦେଇଛନ୍ତି, ମା ଆମର ଦେଖିଦେଲା, ସେତେବେଳେ କ'ଣ ହେବ ନା ମାର ପାହାର ଖାଇବାକୁ ପଡ଼ିବ, ମାର ଛାଟ ପାହାର ଖାଇବାକୁ ପଡ଼ିବ। ତେଣୁ ଆମେ ସେତେବେଳେ ଚିନ୍ତା କରନ୍ତି ନାଇଁ ମା ମୋତେ ମାରିବ, ତେଣୁ ମୁଁ ମା କହିଛି ଯେ ପିଲା ସହିତ ମୁଁ ମିଶିବିନି, ଏ ପିଲାଟା ଦୁଷ୍ଟ ପିଲା, ତେଣୁ ଏ ପିଲା ସହିତ ମିଶିଲେ ମା ମୋତେ ମାରିବ। ତେଣୁ ସେତେବେଳେ ଆମର ଗୋଟେ କାହାକୁ ଡର ଥାଏ। ଆଉ ତାପରେ ବାପାଙ୍କୁ ମଧ୍ୟ ଭୟ ଥାଏ ନା ଯଦି ବାପା କହିଥିବେ ବାବା ତୁ ଏ କାମ କରିବୁନି, ଯଦି ଆମେ ସେ କାମ କରିବା ପାଇଁ ମଧ୍ୟ ଭୟ କରିଥାନ୍ତି। ତେଣୁ ବାପାକୁ ଡର ଆମର ଯେ ବାପା ନିଶ୍ଚିତ ମାରିବେ। ଯେତେବେଳେ ଆମେ ଶିକ୍ଷା ଗ୍ରହଣ କଲେ, ସ୍କୁଲକୁ ଗଲେ, ପାଠ ପଢ଼ିଲେ, ସେତେବେଳେ ଗୁରୁ କହିଦେବେ ତମେ ଆଜି ଏ ପାଠଟା କହିଲି, ତମେ ଲେଖିକି କାଲି ଆଣିବ, କାଲି ଆର ଉତ୍ତର ନେଇକି ଆସିବ। ତେଣୁ ଆମେ କ'ଣ କରନ୍ତି, ହୋମୱାର୍କ କରନ୍ତି, ଘରେ କରନ୍ତି। ରାତ ପଢ଼ି ପଢ଼ିକି ଖେଳ ଛାଡ଼ି ଦେଇକି ବରଂ ଆମେ ହୋମୱାର୍କ କରନ୍ତି। କାହିଁକି ନା କାଲି ଆମକୁ ପାଠ ଦେବାର ଅଛି, ଯଦି ନ ଦେବା ତାହେଲେ ଗୁରୁ ଆମକୁ ମାରିବେ। ତେଣୁ ଆମର ଭୟ ରହିଛି। ଏମିତି ଛୋଟବେଳେ ଆମେ ସମସ୍ତଙ୍କର କଥାକୁ ମାନିଛନ୍ତି ଏବଂ ଆମେ ଭୟ କରିକି ମାନିଛନ୍ତି, କାହିଁକି ନା ଏ ଜିନିଷ ଖରାପ ବୋଲି ମା କହିଲେ, ଏ ଜିନିଷ ଖରାପ ବୋଲି ବାପା କହିଲେ, ଆଉ ପାଠ ନଦେଲେ, ପାଠ ନ ଘୋଷିଲେ ଆଜି ଗୁରୁ ମାରିବେ, ତେଣୁ ଗୁରୁଙ୍କ କଥାକୁ ରଖିଲେ। ସେମିତି ଆମେ ଯେତେବେଳେ ବଡ଼ ହେଇଯାଉଛନ୍ତି ସେତେବେଳେ ଆମର ଆଉ କାହାର ଡର ରହୁନି ଯେ ଆମେ ଯେଉଁ ଭୁଲ ସବୁ କରୁଛନ୍ତି, ପର ନାରୀକୁ ହରଣ କରିବା, ପର ଦ୍ରବ୍ୟକୁ ଅପହରଣ କରିବା, ଚୋରି କରିବା, ଡକାୟତି କରିବା, ଅନ୍ୟାୟରେ ଜଣକୁ ମାରିବା, ତେଣୁ ଏସବୁ କର୍ମ ଯଦି ଆମକୁ ଜଣେ କେହି ଅଟକେଇ ଦେଇଥାନ୍ତା, ସେତେବେଳେ କହୁଥାନ୍ତା ଯେ ଏ କାମ କରିବା ଭୁଲ, ସେତେବେଳେ ଆମ ପାଖରେ କେହି ନାହାନ୍ତି ଯେ ଆମେ ଯେତେବେଳେ ସେ କାମଟି କରିବାକୁ ଯିବା, କାହାକୁ ଗୋଟେ ଚାପୁଡ଼ାଟେ ମାରିବାକୁ ଯିବା, ସେତେବେଳେ ଆମକୁ କେହି କହିବାକୁ ନାହିଁ। ଯଦି ସେତେବେଳେ ଆଜି ଗୁରୁ ଚୈତନ୍ୟ କହୁଛନ୍ତି ସୁମନକୁ, ହେ ସୁମନ, ସେଠି ଜଣକୁ ଭୟ କରିବା ଦରକାର, ସେ କିଏ ନା ଯମରାଜ। ଯେ ମୁଁ ଆଜି ସିନା ତାକୁ ମାରିବି, ହେଲେ ତାକୁ ମାରିବା ପରେ ଯେଉଁ ପାପଟି ମୁଁ ଗ୍ରହଣ କରିବି, ଇଏ ପାପରେ ମୋତେ କ'ଣ ଜନ୍ତୁପତି ଛାଡ଼ିବ, ମୋତେ କ'ଣ ଯମ ଛାଡ଼ିବ? ତେଣୁ ସେଠି ଯମକୁ ଡରିବା ଦରକାର, ଯମଦଣ୍ଡକୁ ଡରିବା ଦରକାର। ତେଣୁ ଆମର ସେ ଯମଦଣ୍ଡକୁ ଭୟ ନାହିଁ। ଯେଉଁମାନଙ୍କର ଯମଦଣ୍ଡକୁ ଭୟ ନଥାଏ, ଆମେ ଛୋଟବେଳେ ତ ବାପାଙ୍କ କଥାକୁ ମାନିକି ଆମେ ସେ କାମ କରୁନଥିଲେ, ମାଆଙ୍କ କଥାକୁ ମାନିକି ସେ କାମ କରୁନଥିଲେ, ଆଉ ଗୁରୁଦେବଙ୍କର କଥାକୁ ମାନିକି ପାଠ ଠିକ୍ ସମୟରେ ଦେଉଥିଲେ। ତାହେଲେ ଆଜି ଏ ଯେଉଁ କର୍ମକ୍ଷେତ୍ରରେ ଆମେ ଯାଉଛନ୍ତି ସେତେବେଳେ ଆମେ ଭୁଲ କାହିଁକି କରୁଛନ୍ତି? ଆମେ ଜୀବ ବଧ କଲେ, ଜୀବ ହତ୍ୟା କଲେ, ନିରୀହ ଜୀବ, ତେଣୁ ତାକୁ ମାରିବା ପାଇଁ ଆମକୁ ଯେଉଁ କେହି ଜଣେ ଶିକ୍ଷା ଦେଇଛି, ସେ ଶିକ୍ଷାକୁ ଆମେ ଭୁଲି ଯାଇଛନ୍ତି ଯେ ନିରୀହ ଜୀବକୁ କେବେ ହତ୍ୟା କର ନାହିଁ, କାହିଁକିନା ସେମାନଙ୍କର ସଂସାର ଅଛି, ସେମାନଙ୍କର ପରିବାର ଅଛି। ତେଣୁ ଆମେ ଯେମିତି ଗୋଟେ ପରିବାରରେ ବାସ କରିଛନ୍ତି, ଆମ ପରିବାରରେ ଯଦି କାହାର କିଛି କ୍ଷତି ହେଇଯାଉଛି ସେତେବେଳେ ଆମେ କାନ୍ଦୁଛନ୍ତି, ଛାତି ଫଟେଇକି କାନ୍ଦୁଛନ୍ତି। ସେତେବେଳେ ଯଦି ଯେଉଁ ପଶୁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପରିବାର ଅଛି, ସେମାନଙ୍କୁ ଯେତେବେଳେ ଆମେ ହତ୍ୟା କରୁଛନ୍ତି, ସେମାନଙ୍କର ପିଲାମାନେ କେମିତି ଛାତି ଫଟା କାନ୍ଦୁନଥିବେ, ଛାତି ଫଟା କାନ୍ଦ ସେମାନେ କାନ୍ଦୁଥିବେ। ହେଲେ ସେ କଥାକୁ ଆମେ ଭ୍ରୂକ୍ଷେପ କରନ୍ତିନି, ସେ କଥାକୁ ଆମେ ଧରନ୍ତିନି। ଯଦି ଧରିଥାନ୍ତେ, ଯଦି ଆମର ଡର ଥାନ୍ତା ଯେ ଯମରାଜ ଆମକୁ କେବେ ଛାଡ଼ିବନି, ଏ ପାପର ଦଣ୍ଡ ଆମକୁ ସେ ନିଶ୍ଚିତ ଦେବ। ତେଣୁ ଆଉ କେହି ସେତେବେଳେ ଆମେ ଜଣକୁ ଡରିଲେ। ତେଣୁ ଯେପର୍ଯ୍ୟନ୍ତ ମଣିଷ ମନ ଭିତରେ ଭୟ ରହିନି, ଯେତେବେଳେ ଡର ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ପାପ ପଙ୍କରେ ହିଁ ପଡ଼ିବ। ତେଣୁ ପାପ ପଙ୍କରେ ନିଶ୍ଚିନ୍ତ ପଡ଼ିବ।
ଆଉ କ'ଣ କହୁଛନ୍ତି ଚୈତନ୍ୟ? ଶୁଣି କରି କର ଯୋଡ଼ି କଇ ସୁମନ, ଏଥକୁ ମୁହିଁ କିପରି ହୋଇବି ଭାଜନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ।
ତୁମ୍ଭେ ଯା କହିଲ ତା ଅଗମ୍ୟ ଅଟଇ, ଏଥି ମଧ୍ୟେ ଗମିବାକୁ ମୋର ଶକ୍ତି କାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ।
ଆଜି ସୁମନ ପଚାରୁଛନ୍ତି ଚୈତନ୍ୟକୁ, ହେ ଗୁରୁଦେବ, ଆପଣ ଯେଉଁ ଅଗମ୍ୟ କଥା କହିଲେ ତାକୁ ଗମନ କରିବାର ଶକ୍ତି ସାହସ ମୋର ନାହିଁ। କାହିଁକିନା ଏ ପାଞ୍ଚ ମନ, ଏ 25 ପ୍ରକୃତି, ଏମାନେ ମୋତେ କରିବାକୁ ଦେବେନି। ଏ ଯେଉଁ ଯୋଗ ଧ୍ୟାନ, ଆଉ ଯୋଗ କରିବା ପରେ ମୋ ଆଖିରୁ ଅନ୍ଧପୁଟୁଳି ଖୋଲିବ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଏସବୁ କର୍ମ ମୁଁ କେବେ କରିପାରିବିନି, କାହିଁକିନା ମୋତେ ଆପଣ ସଂସାର ଦେଇଛନ୍ତି, ସଂସାରର ଜଞ୍ଜାଳ ମୋତେ ଅଛି, ମୋ ପରିବାର ଗୋଟିଏ ଦେଇଛ, ସେ ପରିବାରକୁ ନେଇକି ମୁଁ ଚାଲିଛି। ମୋ ପୁଅ ମୋ ଝିଅ କେମିତି ମଣିଷ ହେବେ, କେମିତି ପାଠ ପଢ଼ିବେ, କେମିତି ସେମାନେ ଆଗକୁ ବଢ଼ିବେ। ଯାହାକୁ ଧର୍ମପତ୍ନୀ ବୋଲି ଗ୍ରହଣ କରିଛି ତାର ମଧ୍ୟ ତା ପ୍ରତି ମୋର କର୍ତ୍ତବ୍ୟ ଅଛି। ସେ କେମିତି ଭଲରେ ରହିବ, ସେ କେମିତି ଭଲରେ ଚଳିବ, ତାର ସମସ୍ତ ଦାୟିତ୍ୱ ମୋର। କାହିଁକିନା ଗୋଟିଏ ଝିଅ ସେ ତାର ବାପା ମା ଭାଇ ଭଉଣୀ ଘର ଦ୍ୱାର ଗାଁ ସବୁକିଛି ଛାଡ଼ି ସେ ମୋ ସାଥିରେ ଆସିଛି। ତେଣୁ ତା ବାପା ମାଆଙ୍କର ସ୍ନେହ ତାକୁ ଯେମିତି ମୋ ପାଖରୁ ମିଳୁଥିବ, ଭାଇକି ଛାଡ଼ିକି ଆସିଛି ତା ଭାଇର ସ୍ନେହ ଯେମିତି ମୋ ପାଖରୁ ପାଉଥିବ, ଭଉଣୀକି ଛାଡ଼ିକି ଆସିଛି ଭଉଣୀର ସ୍ନେହ ଯେମିତି ମୋ ପାଖରୁ ପାଉଥିବ। ତେଣୁ ଏସବୁର କର୍ତ୍ତବ୍ୟ ହେଉଛି, ସେସବୁର କର୍ତ୍ତବ୍ୟ ହେଉଛି ମୋର। ତେଣୁ ସେ କର୍ତ୍ତବ୍ୟରେ ଯେତେବେଳେ ମୁଁ ରହିଛି, ତାହେଲେ ଏ ଯୋଗ କରିବି କେତେବେଳେ, ଧ୍ୟାନ କରିବି କେତେବେଳେ? ଆଉ ଏ ମଣିଷକୁ ତ ସ୍ୱଳ୍ପ ସମୟ ଦିଆଯାଇଛି, ଏ ସ୍ୱଳ୍ପ ସମୟ ଭିତରେ ମୁଁ ଯୋଗ କରିବି କେତେବେଳେ, ଧ୍ୟାନ କରିବି କେତେବେଳେ, ଦୁଃଖୀ ରକ୍ଷୀଙ୍କ ସେବା କରିବି କେତେବେଳେ, କ'ଣ କରିବି ସେ ବିଷୟରେ ମୋତେ ବୁଝେଇ ଦିଅନ୍ତୁ। ମୋତେ ତ ଲାଗୁଛି ଯେଉଁମାନେ ସାଧୁ, ଯେଉଁମାନେ ସନ୍ଥ, ଯେଉଁମାନେ ଋଷି, ସେମାନେ ସଂସାରକୁ ତ୍ୟାଗ କରି ଅରଣ୍ୟରେ ରହିଛନ୍ତି, ନିର୍ଜନ ସ୍ଥାନରେ ରହିଛନ୍ତି, ଆଉ ସେମାନେ ଯୋଗ ଧ୍ୟାନ କରୁଛନ୍ତି। ଯୋଗ ଧ୍ୟାନ କରି ପ୍ରଭୁଙ୍କୁ ଟିକେ ପାଇବା ପାଇଁ, ଶେଷ ସମୟରେ ଯମଦଣ୍ଡକୁ ନ ପାଇବା ପାଇଁ ସେମାନେ ସାଧନ କରୁଛନ୍ତି। ହେଲେ ଗୁରୁଦେବ, ମୁଁ କେମିତି ସାଧନ କରିପାରିବି? ମୁଁ ତ ଜଣେ ଗୃହୀ, ମୁଁ ତ ଜଣେ ସାଂସାରିକ, ତେଣୁ ମୁଁ କେମିତି ସାଧନ କରିପାରିବି? ଆପଣ ଯେଉଁ କହିଲେ ଯେ ପାଞ୍ଚ ମନ 25 ପ୍ରକୃତିକୁ ଆଜି ଏକତ୍ରିତ କରିବାକୁ ପଡ଼ିବ, ମନ ମୁନ ଚୈତନ୍ୟକୁ ଏକ କରିବାକୁ ପଡ଼ିବ, ଆଉ ଷଡ଼ଚକ୍ରକୁ ଜାଗ୍ରତ କରିବାକୁ ପଡ଼ିବ, ତେଣୁ ଏସବୁ ସମ୍ଭବ କେମିତି ହେବ? ଶିଷ୍ୟ ସୁମନର କଥାକୁ ଶୁଣି ଆଜି ଚୈତନ୍ୟ କହୁଛନ୍ତି, ତମେ ଠିକ୍ କହିଛ ସୁମନ। ମୁଁ ଏଇ କିଛି ମୁହୂର୍ତ୍ତରୁ କହୁଥିଲି ଯେ ଯାହା ପାଖରେ ଧନ ନାହିଁ, ଗୋଟେ ଧୂପ କିଣିବା ପାଇଁ ତା ପାଖରେ ପଇସା ନାହିଁ, ଟିକେ ପ୍ରଭୁଙ୍କୁ ନୈବେଦ୍ୟ ଦେବା ପାଇଁ ଚାହିଁଲେ ତା ପାଖରେ ପଇସା ନାହିଁ, ପ୍ରଭୁଙ୍କୁ ଗୋଟେ ବସ୍ତ୍ରଟେ ଦେବା ପାଇଁ ହେଲେ ତା ପାଖରେ ପଇସା ନାହିଁ, ପ୍ରଭୁଙ୍କୁ ଗୋଟେ ଚନ୍ଦନ ଟିକେ ଦେବା ପାଇଁ ହେଲେ ତା ପାଖରେ ପଇସା ନାହିଁ। ତେଣୁ ପ୍ରଭୁଙ୍କର କାର୍ଯ୍ୟ କରିବାର ଯେତେ ଜିନିଷ ଅଛି ସେସବୁ ପାଇଁ ତା ପାଖରେ ଅର୍ଥ ନାହିଁ। ତାହେଲେ ସେ କେମିତି କରିବ, ସେ କେମିତି ପୂଜା କରିପାରିବ? ନା, ସେଇଠି ହେଉଛି ଭକ୍ତି ହିଁ ଶ୍ରେଷ୍ଠ ମାର୍ଗ। ମୋ ପାଖରେ ଧନ ନାହିଁ ସତ, ହେଲେ ମୁଁ ଭାବ ଦ୍ୱାରା, ଭକ୍ତି ଦ୍ୱାରା, ମାନସ ପୂଜା ଦ୍ୱାରା ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବି।
ତେଣୁ ତମେ ଯେଉଁ କହିଲ ଯେ ତମେ ସଂସାରିକ ହେଇ ତମେ କେମିତି ଏସବୁ କର୍ମ କରିପାରିବ, ସଂସାରିକ ହେଇ ମଧ୍ୟ ତମେ କରିପାରିବ। ତମେ ସବୁବେଳେ ଯୋଗ ଧ୍ୟାନରେ ବସି ପ୍ରଭୁଙ୍କୁ କେବଳ ଭଜନ କରିବ ଏ କଥା ମୁଁ କହୁନି। ଯେତେବେଳେ ଆମକୁ ସମୟ ମିଳୁଛି, ଶୋଇବା ପାଇଁ ଆମେ ଯାଉଛନ୍ତି, କିଛି ମୁହୂର୍ତ୍ତ, ସେଇ କିଛି ମୁହୂର୍ତ୍ତ ପ୍ରଭୁଙ୍କ ଧ୍ୟାନରେ କିଛି ସମୟ ବସିବା, ପ୍ରତିଦିନର କଥାକୁ ସବୁ ଭାବିବା ଯେ ଆଜି ସକାଳୁ ଉଠିଲି, ପୁଅ ମୋ ପାଖରେ ଅଳି କଲା, ଝିଅ ମୋ ପାଖରେ ଅଳି କଲା, ତାଙ୍କର ଅଳିକି ମୁଁ ପୂରଣ କଲି। ସ୍ତ୍ରୀ ମୋ ପାଖରେ ଅଳି କଲା, ତାଙ୍କର ଅଳିକି ପୂରଣ କଲି। ବାପା ମାଆଙ୍କର ସେବା କଲି। ଯାହା ଯାହା ଦିନରେ ଆମେ କରିଥିବା, ସେ ରାତ୍ରି ସମୟରେ ଶୋଇବାକୁ ଯିବା ସମୟରେ ସେ କଥା ଗୁଡ଼ିକ ସବୁ ଚିନ୍ତା କରିବା ଯେ ଆମେ କ'ଣ କ'ଣ ସବୁ ଆଜି ଗୋଟେ ଦିନରେ କରିଛନ୍ତି। ସେଥିରୁ ବାହାର କରିବା ପ୍ରକୃତରେ ମୁଁ ଆଜି କାହାକୁ ମାରିଛି ଆଉ କାହିଁକି ମାରିଛି, ଯେ କାହିଁକି ତାକୁ କଟୁ କଥାଟେ କହିଲି, ସେ କଟୁ କଥାଟା କାହିଁକି କହିଲି, ସେଥିରେ ଦୋଷଟା କାହାର, ତାର ଦୋଷ ଥିଲା ନା ମୋର ଦୋଷ ଥିଲା। ତେଣୁ ସେଇ ମୁହୂର୍ତ୍ତରେ କିଛି ମୁହୂର୍ତ୍ତ ଆମେ ଆମ ପାପ ପୁଣ୍ୟର ହିସାବ କରିବା, ପ୍ରତିଦିନର ପାପ ପୁଣ୍ୟର ହିସାବ କରିବା। ତାପରେ ପ୍ରଭୁଙ୍କୁ ଡାକିବା, ହେ ପ୍ରଭୁ, ଯଦି ଆଜି ଦିନରେ ମୁଁ ପିତାମାତାଙ୍କ ସେବା କାର୍ଯ୍ୟ କରିପାରିନି, ଆଜି ବ୍ୟସ୍ତ, ଏତେ ବ୍ୟସ୍ତ ରହିଲି ଯେ ମୁଁ ଆଜି କରିପାରିଲିନି, ତେଣୁ ସେ ପାଇଁ ମୋତେ କ୍ଷମା କରିଦିଅ। ଯେଉଁ ପରିବାରକୁ ମୋତେ ଦେଇଛ ତାଙ୍କ ପାଇଁ ମୁଁ ଆଜି କିଛି କରିପାରିଲିନି, ତେଣୁ ସେ ପାଇଁ ମୋତେ କ୍ଷମା କରିଦିଅ। ଯାହା ଯାହା ଆମେ ସବୁ କରିଛନ୍ତି ସେଦିନ ରାତିରେ, ପ୍ରତିଦିନ ରାତିରେ ବସି ଆମେ ସେ ଗୋଟେ ଦିନର କଥାକୁ ଚିନ୍ତା କରିବା। ଆଉ ତା ଭିତରୁ ଯେତିକି ଭୁଲ ଥିବ ସେ ଭୁଲକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା। ପ୍ରଭୁ, ଏ ଭୁଲ ମୁଁ କରିଛି, ଆଉ ଆଗାମୀ ଦିନରେ ସେ ଭୁଲ ଯେମିତି ମୋ ଦ୍ୱାରା ନ ହୁଏ, ପ୍ରଭୁ ଏତିକି ପ୍ରାର୍ଥନା କରୁଛି, ସେ ଭୁଲ ଯଦି ଆଉ ମୋ ଦ୍ୱାରା ଯେମିତି ନ ହୁଏ। ତାପରେ ଆପଣ ବିଛଣାକୁ ଯିବେ, ଶୋଇବେ, ପୁଣି ସକାଳୁ ଉଠିବେ। ସକାଳୁ ଉଠି ସାରିବା ପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ପ୍ରାର୍ଥନା କରିବେ, ହେ ପ୍ରଭୁ, ଆଜି ଦିନଟା କ'ଣ ହେବ ମୁଁ ଜାଣିନି, ଆଜି ମୋ ଭାଗ୍ୟରେ କ'ଣ ଲେଖା ଅଛି ତାହା ମୁଁ ଜାଣିନି, ହେଲେ ମୋ ଦ୍ୱାରା ଆଜି ଦିନରେ କିଛି ଯେମିତି ଭୁଲ ନ ହଉ। ତେଣୁ ଏମିତି ପ୍ରଥମେ ପ୍ରଭୁଙ୍କୁ ନିଜକୁ ସମର୍ପଣ କରିଦେବାକୁ ପଡ଼ିବ ସକାଳୁ। ତେଣୁ ସକାଳୁ ଉଠି ପ୍ରଭୁଙ୍କୁ ପ୍ରାର୍ଥନା କରି ପ୍ରଭୁଙ୍କୁ ଆଜି ଦିନଟାକୁ ସମର୍ପଣ କରିଦେବା ଦରକାର। ଆଉ ତାପରେ ନିଜ କର୍ତ୍ତବ୍ୟ ପଥରେ ଆଗେଇବା, ନିଜ କର୍ମ ପଥରେ ଆଗେଇବା, ମାନସ ଉପଚାରରେ ପୂଜା କରିବା। ଏସବୁକୁ ଯଦି ଆମେ ରଖିବା ତାହେଲେ ନିଶ୍ଚିତ ଭାବରେ ଆମକୁ କେବେ ଯମଦଣ୍ଡ ଲାଗିବନି। ଯେତେବେଳେ ଶେଷ ସମୟ ଆସିବ ନା, ସେତେବେଳେ ଆମ ପାଖକୁ ଯମଗଣମାନେ ଆସିବେନି। କାହିଁକି ନା ଆମେ ସମସ୍ତ କର୍ମକୁ ପ୍ରଭୁଙ୍କୁ ସମର୍ପଣ କରି ବାଟ ଚାଲୁଛନ୍ତି, ଆଉ ଆମ ତୁଣ୍ଡରେ ସଦାସର୍ବଦା ରାମ ନାମ ଅଛି, ହରିନାମ ଅଛି। ତେଣୁ ସେତେବେଳେ ଆଉ ଯମଦଣ୍ଡ ଆମକୁ ଲାଗିବନି। ତେଣୁ ଆଜି ଶିଷ୍ୟ କହୁଛନ୍ତି, ହେ ଗୁରୁଦେବ, ମୋତେ ଯେତେବେଳେ ପାଞ୍ଚ ମନ 25 ପ୍ରକୃତି ସମସ୍ତେ ଆୟତ୍ତ କରିଥିବେ, ସେତେବେଳେ ମୁଁ ଧ୍ୟାନ କରିବି କେମିତି ନା ଭଜନ କରିବି କେମିତି? ନା ଯେତେବେଳେ ଚିନ୍ତା କରୁଥିବି ସେତେବେଳେ କେହି ନା କେହି ମୋର ଆସି ଧ୍ୟାନ ଭାଙ୍ଗିଦେବେ, ସେତେବେଳେ ମୁଁ କ'ଣ କରିବି? ତେଣୁ ଆଜି ଶିଷ୍ୟ ଚୈତନ୍ୟକୁ କହୁଛନ୍ତି, ହେ ଗୁରୁଦେବ, ଏ ପାଞ୍ଚ ମନ 25 ପ୍ରକୃତି ଏମିତି ଭାବରେ ଆମକୁ ଭିଡ଼ି ଧରିଛନ୍ତି, ଜଣେ ଏପଟରେ ଗଲେ ଆଉ ଜଣେ ସେପଟରେ ଯାଉଛି, ଏ ମନକୁ ସବୁବେଳେ ଅସ୍ଥିର କରୁଛନ୍ତି ଏମାନେ। ତେଣୁ ଯେତେବେଳେ ମୁଁ ଧ୍ୟାନରେ ବସିବି, ମୁଁ ପୂର୍ବ କଥା ସେ ଦିନର କଥାକୁ ଆଲୋଚନା କରୁଥିବି, ଭାବୁଥିବି, ସେଇ ସମୟରେ ମୋର ମନକୁ ଭାରାକ୍ରାନ୍ତ କରିଦେବେ ସେମାନେ, ସେତେବେଳେ ମୁଁ କ'ଣ କରିବି? ଯେତେବେଳେ ମୁଁ ପରିବାର ସଙ୍ଗରେ ରହିଛି ସେତେବେଳେ ମୁଁ ଯୋଗ ଧ୍ୟାନରେ କେମିତି ବସିପାରିବି? ତେଣୁ ମୁଁ ଯୋଗ ଧ୍ୟାନରେ କେବେ ବସିପାରିବିନି, ଷଡ଼ଚକ୍ରକୁ କେବେ ଉଜ୍ଜୀବିତ କରିପାରିବିନି। କାହିଁକି ନା ଯେତେବେଳେ ମୁଁ ଯୋଗରେ ବସିବି, ଧ୍ୟାନରେ ବସିବି, ସେତେବେଳେ କେହି ନା କେହି ମୋ ଧ୍ୟାନକୁ ଭାଙ୍ଗିବା ପାଇଁ ଆସିଯିବେ। ତେଣୁ ସେତେବେଳେ ମୁଁ କ'ଣ କରିବି? ତେଣୁ ଏବେ ଚୈତନ୍ୟ କହୁଛନ୍ତି, ହେ ସୁମନ, ଯଦି ମନ ଭିତରେ ଥିବା ଅହଙ୍କାର, ମନ ଭିତରେ ଥିବା କାମନା ଭାବ, ମନ ଭିତରେ ଥିବା ଲୋଭ, ମନ ଭିତରେ ଥିବା ଅଭିମାନ, ଏସବୁ ଯଦି ଥିବ ତାହେଲେ ଏ ପାଞ୍ଚ ମନ 25 ପ୍ରକୃତି ତାକୁ ଅଣଆୟତ କରିଦିଅନ୍ତି। ଯଦି ଏ କାମ, ଏ କ୍ରୋଧ, ଏ ଲୋଭ, ଏ ମୋହ ଏ ସବୁକୁ ନିଜ ଶରୀରରୁ ବିତାଡ଼ିତ କରିବା ପାଇଁ ଚିନ୍ତା କର, ତାହେଲେ ତୁମକୁ ଆଉ ଯମଦଣ୍ଡ ଲାଗିବନି, ଆଉ ତୁମକୁ କେହି ତୁମ ରାସ୍ତାରୁ ହଟେଇ ପାରିବେନି। ତୁମେ ଯେଉଁ ମାର୍ଗରେ ଯିବା ପାଇଁ ଚାହୁଁଛ ସେ ମାର୍ଗର ପଥରୋଧ କେହି କରିପାରିବେନି। ଯଦି ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ ପ୍ରକୃତିକୁ ତୁମେ ବର୍ଜନ କର। ତେଣୁ ଏ ଷଡ଼ ପ୍ରକୃତିକୁ ବର୍ଜନ କରିବାକୁ ହେଲେ ଗୁରୁ କରିବା ନିତ୍ୟାନ୍ତ ଆବଶ୍ୟକ। ମୁଁ କହୁଥିଲି ପୂର୍ବବର୍ତ୍ତୀ ଅଧ୍ୟାୟରେ ଯେ ଆମେ କାହାକୁ ନା କାହାକୁ ଡରିବା ଦରକାର, ଜଣେ ଆମର ମୁରବୀ ରହିଥିବା ଦରକାର, ଯେଉଁ ମୁରବୀକି ଆମେ ଡରୁଥିବା, ସେ ମା ହୁଅନ୍ତୁ, ସେ ବାପା ହୁଅନ୍ତୁ, ସେ ଗୁରୁ ହୁଅନ୍ତୁ। ତେଣୁ ସେମିତି ଜଣେ ଗୁରୁ ଆମ ଜୀବନରେ ନିହାତି ଆବଶ୍ୟକ, ଯିଏ ଆମକୁ ମାର୍ଗ ଦେଖେଇବା ପାଇଁ। ଇଏ ସମସ୍ତଙ୍କର କର୍ତ୍ତବ୍ୟ ତ ସରିଯାଇଛି। ଆମ ମାଆଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ଆମେ ଯେତେବେଳେ ବଡ଼ ହେଇଗଲେ ଆମ ମାଆଙ୍କର କର୍ତ୍ତବ୍ୟ ସରିଗଲା। କାହିଁକି ନା ମା ଦେଖିଲେ ମୁଁ ଯାହା ଶିକ୍ଷା ଦେଇଛି ସେ ଶିକ୍ଷା ମୋର ପୁଅ ତାର ମୋ ଶିକ୍ଷାରେ ପରିଚାଳିତ ହେଉଛି। ବାପା ଯେଉଁ ଶିକ୍ଷା ଦେଇଥିଲେ ତାକୁ ମଧ୍ୟ ଆମେ ବାପାଙ୍କ କଥାକୁ ମାନିକି କାମ କରୁଥିଲେ, ବାଟ ଚାଲୁଥିଲେ। ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଶିକ୍ଷା ଗୁରୁଙ୍କର କଥାକୁ ମାନିକି ଆମେ ଶିକ୍ଷା ଗ୍ରହଣ କରୁଥିଲେ। ସେଇଥିପାଇଁ ଆମେ ଜ୍ଞାନୀ ହେଲେ, ପଣ୍ଡିତ ହେଲେ, ଚାକିରି ବାକିରି କଲେ। କିନ୍ତୁ ଆମକୁ ମାର୍ଗଦର୍ଶନ କରିବା ବାଲା ଜଣେ କିଏ ଦରକାର ନା ନାହିଁ? ସେମିତି ଜଣେ ଗୁରୁ ଆବଶ୍ୟକ ଯିଏକି ଆମକୁ ମାର୍ଗଦର୍ଶନ କରେଇବେ, ଯିଏକି ଶେଷ ସମୟରେ ଆମକୁ ଯମଦଣ୍ଡ ନ ଲାଗିବ ସେ ପାଇଁ ଆମକୁ ଉଚିତ ଶିକ୍ଷା ଦେବେ। ତେଣୁ ସେଇଭଳି ଜଣେ ଗୁରୁ ଦରକାର। ସେ ଗୁରୁ ଜଣକ ଆସିଗଲେ ଗୁରୁଙ୍କୁ ଭାବନା କରି, ଗୁରୁଙ୍କ ପାଖରେ ଚିତ୍ତକୁ ନିବେଶ କରି ଆମେ ଯଦି ଗୁରୁଙ୍କ କଥାକୁ ମାନିକି ଯାହା ଯାହା କହିବେ ସେଇ ମାର୍ଗରେ ଆମେ ଚାଲିବା, ସେଇ ପଥରେ ଚାଲିବା, ତାହେଲେ ଆମକୁ ଯମଦଣ୍ଡ ଲାଗିବନି। ଆଉ କ'ଣ କହୁଛନ୍ତି ଗୁରୁଦେବ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମଟି ସଂସାରରେ ସାର,
ଗୋବିନ୍ଦ ନାମଟି ସଂସାରରେ ସାର,
ଗୋବିନ୍ଦ ନାମରେ ମଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,